Good morning, students. Welcome to new chapter, that is current electricity. ଆଜିର କ୍ଲାସ୍ ଭେରି ଇଣ୍ଟରେଷ୍ଟିଂ, ଯେଉଁଥିରେ କି ଆମେ ଏ କରେଣ୍ଟ ଇଲେକ୍ଟ୍ରିସିଟି, ଯେଉଁଟାକି new chapter in class 12, ତାକୁ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ଡିସ୍କସନ୍ କରିଥିଲେ। Electrostatic is consist of two word: one is electro and the other is static. Electro means is charge, static means rest. The electrostatic is the branch of electrophysics which deals about the charge at a rest. ଯଦି ଚାର୍ଜଟା ରେଷ୍ଟ ଅଛି, ତା ରିଲେଟେଡ୍ କ'ଣ ଫିଜିକ୍ସ ଥିଲା, ଯାହାକୁ ଆମେ ଅଲରେଡ଼ି ଇଲେକ୍ଟ୍ରୋଷ୍ଟାଟିକ୍ରେ ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି କରେଣ୍ଟ ଇଲେକ୍ଟ୍ରିସିଟି। ଦେଖ ପିଲେ, କରେଣ୍ଟ ଇଲେକ୍ଟ୍ରିସିଟି କହିଲେ କ'ଣ ନା ଏଇଟା ଏମିତି ଗୋଟେ ଫିଜିକ୍ସର ବ୍ରାଞ୍ଚ ଯେଉଁଥିରେ କି ଚାର୍ଜଟା ତୁମେ ରେଷ୍ଟ ରିଲେଟେଡ଼ ପଢ଼ିବନି। ଯଦି ଚାର୍ଜ ପାର୍ଟିକଲ୍ସଟା ମୋସନରେ ଥିବ, ତା ରିଲେଟେଡ଼ ଫିଜିକ୍ସ କ'ଣ ଅଛି, ଆମେ ଏବେ ସେଇଟା ପଢ଼ିବା ପାଇଁ ଯାଉଛନ୍ତି। ତାହେଲେ ସେ କହୁଛି, ଯେତେବେଳେ ଚାର୍ଜ ପାର୍ଟିକଲ୍ସ ଗୁଡ଼ାକ ମୋସନ୍ କରିବେ, ଚାର୍ଜ ପାର୍ଟିକଲ ମୋସନ୍ କରିବେ, ସେତେବେଳେ କ'ଣ ହେଉଛି? ଆମେ ଅଲରେଡ଼ି ଜାଣିଛନ୍ତି ଯେ current electricity is the branch of physics which deals about the charge at motion, about the charge at a motion. ଯେତେବେଳେ ଚାର୍ଜଟା ମୋସନରେ ଥିବ, ତା ରିଲେଟେଡ଼ ଫିଜିକ୍ସ ଆମେ ପଢ଼ୁଛନ୍ତି, ଯାହାକୁ ଆମେ କହିବା କରେଣ୍ଟ ଇଲେକ୍ଟ୍ରିସିଟି, କରେଣ୍ଟ ଇଲେକ୍ଟ୍ରିସିଟି କହିବା। ତାହେଲେ ଯେଉଁ କରେଣ୍ଟ ଇଲେକ୍ଟ୍ରିସିଟି, ଯେଉଁ ଆମ ଫାର୍ଷ୍ଟ ଟର୍ମଟା ଇଲେକ୍ଟ୍ରିକ୍ କରେଣ୍ଟ, ତ ପିଲା, ଇଲେକ୍ଟ୍ରିକ୍ କରେଣ୍ଟ କହିଲେ କ'ଣ? Electric current means rate of a flow of a charge in a particular direction is called as electric current. ଯେତେବେଳେ ଚାର୍ଜ ପାର୍ଟିକଲ୍ସଟାକୁ ଫ୍ଲୋ କରିବ ଗୋଟେ ପର୍ଟିକୁଲାର ଡିରେକ୍ସନରେ, ତାକୁ ଆମେ କ'ଣ କହିବା ନା ଇଲେକ୍ଟ୍ରିକ୍ କରେଣ୍ଟ କହିବା। ତ rate of flow of a charge in a particular direction is called as electric current. ଆଉ ଇଲେକ୍ଟ୍ରିକ୍ କରେଣ୍ଟର ନର୍ମାଲ ଫର୍ମୁଲା ତୁମେ କହିପାରିବ I equals to Q by T, charge by time. Charge by time is your electric current. We know that from quantization of a charge, quantization of a charge, Q equals to Ne, where N is the number of electrons and E be the electronic charge, that is minus 1.6 into 10 to the power minus 19 coulomb. ତାହେଲେ I equals to Q, in place of Q I can write Ne divided by T. So ଆମେ କହିପାରିବା ଯେ ଏଇଟା ହେଲା NE equals to IT. ତେଣୁ N ର formula, number of electrons flowing in a conductor, is N equals to simple IT by E, simple IT by N. ଦେଖ ପିଲେ, ତୁମେ ସବୁବେଳେ ଭିଡ଼ିଓକୁ ସ୍କିପ୍ କରିଦେଉଛ, ଭିଡ଼ିଓକୁ ଟୋଟାଲି ଫୁଲି ଟାଇମ୍ ଦେଖୁନ। ତୁମେ କାଇଣ୍ଡଲି ଭିଡ଼ିଓକୁ ଆଟ୍ ଏ ଟାଇମ୍, ସିଙ୍ଗଲ ଟାଇମ୍ରେ ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖ, ଯାହାକି ଏବେ ଟୋଟାଲ୍ ଭିଡ଼ିଓଟା ୱିଦିନ୍ 15 ମିନିଟ୍ସ ହେବା ପାଇଁ ଯାଉଛି ଆଉ ଟୋଟାଲି ଇନ୍ ଓଡ଼ିଆ ଲାଙ୍ଗୁଏଜ୍। ତେଣୁ ତୁମେ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓ ବି ଚାହିଁଲେ ସେୟାର କରିପାରିବ। ଆଉ ଯଦି ତୁମକୁ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ନିହାତି ରୂପେ ତୁମେ ଭିଡ଼ିଓକୁ ଲାଇକ୍ କର ଆଉ ଏହାକୁ ସେୟାର କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ମୁଁ 10th, 11th, 12th and entrance IIT JEE ହେଲା କି ଆମର ନିଟ୍ ଏକ୍ଜାମ୍ ହେଲା କି +3 ରିଲେଟେଡ଼ ଯାହା ବି ଫିଜିକ୍ସ କି ଇଞ୍ଜିନିୟରିଂ ଲେଭେଲର ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମେ ସାଙ୍ଗେ ସାଙ୍ଗେ ତାକୁ ଦେଖିପାରିବ ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ଅଲସୋ। ଦେଖ, ଆମର ଯେତେ ୟୁଟ୍ୟୁବର ଅଛନ୍ତି ବା ଯେତେ ଏଜୁକେଟର୍ସ ଅଛନ୍ତି ବା ଯେତେ ଲେକ୍ଚର ଅଛନ୍ତି, ବହୁତ କମ୍ ଲେକ୍ଚର ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ଅପଲୋଡ଼ କରୁଛନ୍ତି। ମୁଁ ଡିଟେଲ୍ସ ଭିଡ଼ିଓ ତାକୁ with English and Odia language upload କରିବି, ଯାହାକୁ ଆଶା କରୁଛି ନିହାତି ତୁମକୁ ପସନ୍ଦ ଲାଗିବ। ତେଣୁ କାଇଣ୍ଡଲି ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଜରୁର ଆଉ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବ। ତୁମେ 5 ମିନିଟ୍, 3 ମିନିଟ୍ ଭିଡ଼ିଓ ଦେଖୁଛ, ତାପରେ ଦେଖୁନ। ପ୍ଲିଜ୍ କାଇଣ୍ଡଲି ଟୋଟାଲ୍ ଭିଡ଼ିଓକୁ ଲକ୍ଷ୍ୟ କର। ଆମେ ବହୁତ କମ୍ କମ୍ କଣ୍ଟେଣ୍ଟ ପଢ଼ିବା। ତ ଆଜି ଆମେ ପଢ଼ିବା ପାଇଁ ଗଲେ ଇଲେକ୍ଟ୍ରିକ୍ କରେଣ୍ଟ। ଆଉ ସବୁଦିନ ଭିଡ଼ିଓରେ ମୁଁ କିଛି ନା କିଛି ତୁମକୁ ଆସାଇନମେଣ୍ଟ ଦେବି, କିଛି ଟାସ୍କ ଦେବି। ତୁମେ ମୋତେ ତାକୁ ଜେନେରାଲି ହ୍ୱାଟ୍ସଆପ୍ କରିପାରିବ। ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର 9776076869। ଯାହା ମୁଁ ଟାସ୍କ ଦେବି ବା any doubt, you can freely ask me on WhatsApp 9776076869. ଡେଲିର ପାଠ ତୁମେ ମୋତେ ଏଥିରେ ହ୍ୱାଟ୍ସଆପ୍ ଡେଲି କରିବାକୁ ପଡ଼ିବ, ଯାହାଫଳରେ ତୁମେ ପାଠ ସହିତ ଲିଙ୍କରେ ଥିବ। ଆଉ ତୁମର କିଛି ପ୍ରୋବ୍ଲେମ୍ସ ଥିଲେ ତୁମେ ମୋତେ କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବ। Thank you. ତ N equals to IT by E, but Where instantaneous current, that means I equals to dq by dt. Dq by dt will be instantaneous current. When the charges are flowing in a conductor varies with time, with a certain time is called as instantaneous current. जो ଚାର୍ଜ ପାର୍ଟିକଲ୍ସଟା ଆମର ଫ୍ଲୋ କରୁଛି, ତମେ ଯଦି ସେଇ ଚାର୍ଜ ପାର୍ଟିକଲ ଟାଇମ୍ ସହିତ ଭ୍ୟାରି କରୁଛି, ତମେ ଗୋଟେ ସର୍ଟନ୍ ଟାଇମ୍ରେ ଗୋଟେ ବା ଗୋଟେ ସର୍ଟ ଟାଇମ୍ରେ, ଗୋଟେ ସ୍ମଲ୍ ଟାଇମ୍ରେ ତମେ ଯଦି କରେଣ୍ଟଟାକୁ ଡିଟରମିନ୍ କରୁଛ, ତାକୁ କୁହାଯିବ ଇନଷ୍ଟାଣ୍ଟାନିୟସ୍ କରେଣ୍ଟ। କ'ଣ କୁହାଯିବ ପିଲେ ନା ଇନଷ୍ଟାଣ୍ଟାନିୟସ୍ କରେଣ୍ଟ କୁହାଯିବ। Instantaneous current, instantaneous current କୁହାଯିବ। ତାହେଲେ ପିଲା, ଆମେ ଗୋଟେ ଏକ୍ଜାମ୍ପଲ୍ ପଢ଼ିବା। କ୍ୱେଶ୍ଚନ୍ ନମ୍ବର 1, ଗୋଟେ example. Let's consider charge is flowing through a conductor varies with time is 3t square plus 5t, 3t square plus 5t. Then calculate the instantaneous current after time t equals to 1 second, after time t equals to 1 second. ୟାକୁ ପିଲା କେମିତି କରିବ ନା ନର୍ମାଲ କଥା ସାର୍, ଆପଣ ପଢ଼ିଲେ I equals to dq by dt, that means derivative of a charge 3t square plus 5 to derivative with respect to time, with respect to time. ତାହେଲେ ଏଟା ପିଲେ କ'ଣ ହେବ ନା ତମେ ଡେରିଭେଟିଭ୍ସ କରିବ 3t square ଆଉ ପ୍ଲସ୍ ଡେରିଭେଟିଭ୍ସ କରିବ କାହାର ନା 5t ର। ଯଦି ଯାହାର ଡେରିଭେଟିଭ୍ସ ଫର୍ମୁଲା ମନେ ନାହିଁ, ମୁଁ ତାକୁ ଫର୍ମୁଲା କହିଦେଉଛି। ଦେଖ ପିଲେ, ଡେରିଭେଟିଭ୍ସର ଫର୍ମୁଲା କ'ଣ ନା ମନେକର derivative of x to the power n with respect to x, sorry, derivatives of x to the power n with respect to x is n into x to the power n minus 1. ଆଉ ଯଦି ଗୋଟେ କନଷ୍ଟାଣ୍ଟ ଥିବ, derivative of certain function k u, u with the function of x, then କେଟା କନଷ୍ଟାଣ୍ଟ, କନଷ୍ଟାଣ୍ଟ ବାହାରକୁ ବାହାରି ଯିବ, ବାକି ସେଇ ଟର୍ମ ଡେରିଭେଟିଭ୍ସ। ଏ ତମେ ଜାଣିଛ। ୟାର ଉପରେ ଡେରିଭେଟିଭ୍ସ କେତେ ନା ସିଧାସଳଖ ପିଲେ କହୁଛି, କୋଫିସିଏଣ୍ଟ ସହିତ ପାୱାରକୁ ମଲ୍ଟିପ୍ଲାଏ କରିବ ଆଉ ଟି ର ପାୱାରକୁ ଏକ କମେଇ ଦେବ। ତାହେଲେ 3 ଇଣ୍ଟୁ 2 ହେଲା 6 ହେଲା, ବାକି ଟି ର ପାୱାର 2 ଥିଲା, ଏବେ ଏକ କମିଯିବ, ମାନେ 6t ହେଲା। ବାକି 5ଟି, 5 ଟି ଇଣ୍ଟିଗ୍ରେସନ୍ ତ 5। କାହିଁକି ନା 5ଟି ର d by dt 5t, ଏଇ ଜାଗାରେ ପିଲେ 5ଟା କନଷ୍ଟାଣ୍ଟ ବାହାରକୁ ଆସିଲା, ବାକି ହେଲା dt by dt, and dt by dt କେତେ? 1. So 5 into 1 equals to 5. ତେଣୁ ଇଏ ତୁମର ହେଲା ପିଲେ କ'ଣ? ଇନଷ୍ଟାଣ୍ଟେନିୟସ୍ କରେଣ୍ଟ। ଯଦି ଏବେ ଆମେ କରେଣ୍ଟ ବାହାର କରିବା time t equals to 1 second, ଏଟା ପିଲେ କେତେ ହେବ ନା 6 ଇଣ୍ଟୁ 1, ଟି ଜାଗାରେ ସିମ୍ପଲି 1 ପୁଟ୍ କରିବ, ହେଲା ତୁମର 5। ତାହେଲେ 6 into 1 6, 6 plus 5 କେତେ? 11। ଆଉ ତୁମେ ସମସ୍ତେ ଜାଣିଛ କରେଣ୍ଟର SI unit ହେଉଛି ଆମ୍ପିୟର୍ସ। ଏଟା କେତେ ହେଲା ନା 11 ଆମ୍ପିୟର୍ସ ହେଲା। ବୁଝିହେଲା? ଏ ପିଲେ, ତୁମ ପାଇଁ ଟାସ୍କ, ଯେଉଁମାନେ ବି ଭିଡ଼ିଓ ଦେଖୁଛ ସେମାନେ ତ ପିଲେ ମୋତେ ହ୍ୱାଟ୍ସଆପ୍ କରିପାରିବ। ଏ ଟାସ୍କ ତୁମ ପାଇଁ ଗୋଟିଏ ଟାସ୍କ ଦେଉଛି। କ୍ୱେଶ୍ଚନ୍ ନମ୍ବର 2, ତୁମେ ପିଲେ ବାହାର କରିବ, ଚାର୍ଜ ତୁମକୁ ଦେଇଦେଇଛି ଯେ 2t cube plus 3 plus 4t plus 4t square plus 2t। ତୁମକୁ ଚାର୍ଜ ଦେଇଦେଇଛି, କରେଣ୍ଟ ପଚାରିଛି, ଆଫ୍ଟର ଟି ଇକ୍ୱାଲ୍ସ ଟୁ 2 ସେକେଣ୍ଡରେ କେତେ ଆମାଉଣ୍ଟର କରେଣ୍ଟ ପାସ୍ କରୁଛି ତୁମେ ବାହାର କର। ତୁମ ପାଇଁ ଏଇଠି ହେଲା ଟାସ୍କ। ତୁମେ ୟାକୁ ପିଲେ ମୋତେ ହ୍ୱାଟ୍ସଆପ୍ କରିବ। ଠିକ୍ ଅଛି ପିଲେ? ତାହେଲେ ଏଇ ଯେଉଁ ପିଲେ କରେଣ୍ଟ ରହିଲା, ଏବେ ଆମେ ଦେଖିବା ଯେ ୟୁନିଟ୍ସ ଅଫ୍ କରେଣ୍ଟ, କରେଣ୍ଟର ୟୁନିଟ୍ସ କ'ଣ? ୟୁନିଟ୍ସ ଅଫ୍ କରେଣ୍ଟ, କରେଣ୍ଟର ୟୁନିଟ୍ସ କ'ଣ ଅଛି? ଦେଖ ପିଲା, ଆମେ ୟୁନିଟ୍ସ ପଢ଼ିବା। Units of current, units of current I. ୟାର ପିଲେ SI unit କ'ଣ ଅଛି ନା କରେଣ୍ଟର ଫର୍ମୁଲା ତ ପଢ଼ିଲେ charge by time. Charge SI unit ହେଲା କୁଲମ୍ ଆଉ ଟାଇମ୍ର SI unit ହେଲା ସେକେଣ୍ଡ। ତାହେଲେ 1 by coulomb, 1 by coulomb, 1 coulomb per 1 second equals to 1 ampere. ତାହେଲେ କରେଣ୍ଟର SI unit ପିଲେ କ'ଣ ହେଲା? ଆମ୍ପିୟର। ତାହେଲେ 1 ampere equals to 1 coulomb per 1 second. ଏବେ ପିଲେ ଡିଫାଇନ୍ 1 ଆମ୍ପିୟର। 1 ଆମ୍ପିୟରକୁ ଡିଫାଇନ୍ କର ନା when 1 coulomb of a charge is flowing through a conductor for 1 second, then that current is called as 1 ampere. ଯେତେବେଳେ 1 କୁଲମର ଚାର୍ଜ ଗୋଟେ କଣ୍ଡକ୍ଟରରେ 1 ସେକେଣ୍ଡ ପାଇଁ ପାସ୍ କରିବ, ସେହି କରେଣ୍ଟଟାକୁ ତୁମେ କହିବ 1 ଆମ୍ପିୟର। ଏବେ ପିଲେ ୟାର CGS unit ପଢ଼ିବା। CGS from two types. One is the ESU, means electrostatic unit. ଆଉ ସେଟା ପିଲେ କ'ଣ ନା ଚାର୍ଜର ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ ହେଲା ଷ୍ଟାଟ୍ କୁଲମ୍ ଆଉ ଟାଇମ୍ର ସେକେଣ୍ଡ। ତାହେଲେ ପିଲେ କ'ଣ ହେଇଯିବ ନା ଷ୍ଟାଟ୍ ଆମ୍ପିୟର। ପିଲେ, କ'ଣ ହେଇଗଲା? ଷ୍ଟାଟ୍ ଆମ୍ପିୟର ହେଇଗଲା। ଏବେ ଆମେ ରିଲେସନ୍ ଦେଖିବା। ରିଲେସନ୍ ମିନ୍ସ ଦେଖ ପିଲେ, ସେ କହିଲା 1 ampere equals to 1 coulomb per 1 second. ଏବେ 1 coulomb is how many stat coulomb ନା 3 into 10 to the power 9 stat coulomb divide by second. ଏବେ ଷ୍ଟାଟ୍ କୁଲମ୍ ବାଇ ସେକେଣ୍ଡ ଆଉ ଏଇଟା ପ୍ଲେସ୍ ସେମିତି କ'ଣ ହେଇଯିବ? ଇଏ ତୋର 1 ଆମ୍ପିୟର ଅଛି, ତାହେଲେ ଇଏ ପିଲେ କ'ଣ ହେବ? Stat coulomb by second, stat coulomb by second ତ ଷ୍ଟାଟ୍ ଆମ୍ପିୟର। ତାହେଲେ 1 coulomb equals to 3 into 10 to the power 9 stat ampere. This is the relationship between ampere and stat ampere. ସେମିତି ସେକେଣ୍ଡ ୟୁନିଟ୍ ପିଲେ କ'ଣ ନା ସାର୍ EMI unit, ମାନେ ଇଲେକ୍ଟ୍ରୋମାଗ୍ନେଟିକ୍ ୟୁନିଟ୍ ହେଉଛି ଆବ୍ ଆମ୍ପିୟର। ତ 1 ab amperes equals to 1 ab coulomb into 1 second. ଏବେ ଆମେ ପିଲେ ରିଲେସନ୍ ଦେଖିବା। ରିଲେସନ୍ ଦେଖ ପିଲେ, କ'ଣ ଅଛି ନା ରିଲେସନ୍ ସେ କହୁଛି 1 ab amperes equals to 1 ab coulomb divide by 1 second, ମାନେ 1 ampere equals to 1 coulomb by 1 second, and we know that 1 coulomb equals to 1 by 10 ab coulomb divided by 1 second. Here 1 by 10 ab coulomb by 1 second is your ab ampere. So 1 ampere equals to 1 by 10 ampere. This is the relationship between ampere and ab ampere, and this is the relationship between ampere and stat ampere. ଆଉ ଗୋଟେ କଥା ପିଲେ ଦେଖ, ଏ କରେଣ୍ଟର ଡିରେକ୍ସନ୍ ମାଗ୍ନିଚ୍ୟୁଡ୍ ବି ଅଛି, ଡିରେକ୍ସନ୍ ବି ଅଛି, କିନ୍ତୁ ଇଏ ଗୋଟେ ଭେକ୍ଟର୍ସ କ୍ୱାଣ୍ଟିଟି ନୁହେଁ। Current having both magnitude and direction, but it not a vector, but it is a scalar quantity because it does not obey vector law of addition. It does not obey vector law of addition. ସେଥିପାଇଁ କରେଣ୍ଟଟା ଗୋଟେ ସ୍କାଲାର କ୍ୱାଣ୍ଟିଟି ହେଲା, ଗୋଟେ ସ୍କାଲାର ଫିଜିକାଲ କ୍ୱାଣ୍ଟିଟି। ଆଉ ପିଲେ ଡିରେକ୍ସନ୍ କ'ଣ? ଡିରେକ୍ସନ୍ ପିଲେ କ'ଣ? ଡିରେକ୍ସନ୍ ହେଉଛି ୟାର। ଆଉ ପିଲାଟା କେମିତି ସ୍କାଲାର କ୍ୱାଣ୍ଟିଟି ହେଲା, ଯାହାର କିଛି ଯଦି ଡାଉଟ୍ ଅଛି, ମୁଁ ଗୋଟେ ଭିଡ଼ିଓ ବି ମଧ୍ୟ ଅପଲୋଡ଼ ଲିଙ୍କ୍ ଦେଇଦେବି, ତୁମେ ସେଇଥିରୁ ଦେଖିନେବ ଯେ କରେଣ୍ଟଟା କାହିଁକି ସ୍କାଲାର କ୍ୱାଣ୍ଟିଟି ହେଲା। ସେ ଜାଗାରେ ମୁଁ ଡିଟେଲ୍ସରେ କହିଛି। ଦେଖ ପିଲେ, ଏବେ ଆସ ଡାଇମେନସନ୍। ୟା ଡାଇମେନସନ୍ କ'ଣ? କରେଣ୍ଟର ଫର୍ମୁଲା ହେଲା I. ଏ ଗୋଟେ fundamental quantity. Fundamental quantity means it does not depends upon other physical quantity. So its dimension is I1. The dimension is I1. This is the dimension formula for current. ଏବେ ଆମେ ପିଲେ ଦେଖିବା, ପଢ଼ିବା types of current. Types of current means one is the alternating current and the other one is the direct current. Direct current ର ଓଡ଼ିଆ ମିନିଂ ହେଲା ସଳଖ ବିଦ୍ୟୁତ ଶକ୍ତି। ଅଲ୍ଟରନେଟିଂ କରେଣ୍ଟର ଓଡ଼ିଆ ମିନିଂ ହେଲା ପ୍ରତିଚଳନ ବିଦ୍ୟୁତ ଶକ୍ତି। ତାହେଲେ ଡାଇରେକ୍ଟ କରେଣ୍ଟ ଆଉ ଅଲ୍ଟରନେଟିଂ କରେଣ୍ଟ ଭିତରେ ପିଲେ କ'ଣ ଡିଫରେନ୍ସ ଅଛି? ଆମେ ଡିଫରେନ୍ସ ପଢ଼ିବା। Direct current or simple called as DC, ଆଉ ଗୋଟେ ପିଲା ହେଲା alternating current or simple called as ପିଲେ AC। ହେଲା DC, ହେଲା AC। ଦେଖ ପିଲେ, ଡାଇରେକ୍ଟ କରେଣ୍ଟ କହିଲେ କ'ଣ ସେ କହୁଛି? When the magnitude of a current is remains constant and flowing in a unit direction, then this current is called as a direct current. ମନେକର x axis ରେ ମୁଁ ନେଉଛି time, always taken along x axis, y axis ରେ ମନେକର ମୁଁ ନେଉଛି ପିଲେ କରେଣ୍ଟ। ଯଦି କରେଣ୍ଟର ମାଗ୍ନିଚ୍ୟୁଡଟା ଦେଖ ପିଲା, 0 ସେକେଣ୍ଡ, 0 ସେକେଣ୍ଡ ଯେତିକି ଆମ୍ପିୟର କରେଣ୍ଟ ପାସ୍ ହେଉଛି, 1 ଆମ୍ପିୟର ବି ସେତିକି ଆମାଉଣ୍ଟ କରେଣ୍ଟ ପାସ୍ ହେଉଛି, 2 ସେକେଣ୍ଡରେ ବି ସେତିକି ଆମାଉଣ୍ଟ କରେଣ୍ଟ ପାସ୍ ହେଉଛି, 3 ସେକେଣ୍ଡରେ ମଧ୍ୟ ସେତିକି ଆମାଉଣ୍ଟ କରେଣ୍ଟ ପାସ୍ ହେଉଛି। ତ ଯଦି କରେଣ୍ଟର ମାଗ୍ନିଚ୍ୟୁଡଟା କନଷ୍ଟାଣ୍ଟ ହେଉଛି, ପ୍ରତ୍ୟେକ ସମୟରେ କନଷ୍ଟାଣ୍ଟ ହେଉଛି ଆଉ ଡିରେକ୍ସନଟା ୟୁନି ଡିରେକ୍ସନ ହେଉଛି, uni direction means single direction କରେଣ୍ଟଟା pass ହେଉଛି, ତ ତାକୁ କୁହାଯିବ ଡାଇରେକ୍ଟ କରେଣ୍ଟ। କିନ୍ତୁ ଅଲ୍ଟରନେଟିଂ କରେଣ୍ଟ କହିଲେ କ'ଣ? ଦେଖ ପିଲେ, ଯେଉଁମାନେ PDF ପାଇବା ପାଇଁ ଚାହୁଁଛନ୍ତି, ମୁଁ PDFଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେ ଡେସ୍କ୍ରିପସନ୍ ବକ୍ସ ଲିଙ୍କକୁ କ୍ଲିକ୍ କଲେ PDF ତୁମେ ପାଇପାରିବ। ଏବେ ଅଲ୍ଟରନେଟିଂ କରେଣ୍ଟ କହିଲେ କ'ଣ? If the magnitude of a current is varies, if the magnitude of a current is varies And direction is periodically changes is called as alternating current. ଦେଖ ପିଲେ, ଏଟା ହେଲା କରେଣ୍ଟ। ମନେକର ଟାଇମ୍ଟା ହେଲା 0 ସେକେଣ୍ଡ। ଏଟା ପିଲେ ଦେଖ, ଇଏ ହେଲା ଗୋଟେ ହାଫ୍ ସାଇକେଲ, ଇଏ ଗୋଟେ ହାଫ୍ ସାଇକେଲ। ଗୋଟେ କମ୍ପ୍ଲିଟ୍ ସାଇକେଲର ଆଙ୍ଗେଲ ହେଲା 360 ଡିଗ୍ରୀ, ୟାନି 2 ପାଇ ରାଡ଼ିଆନ୍। ତ ଟୋଟାଲ ପାଇଁ ହେଲା 2 ପାଇ ରାଡ଼ିଆନ୍। ଏଇ ହାଫ୍ ସାଇକେଲ ପାଇଁ ହେଲା ପାଇ ରାଡ଼ିଆନ୍, ଆଉ ୟାର ହାଫ୍ ପାଇଁ ହେଲା ପାଇ ବାଇ ଟୁ। ଇଏ ପିଲା ହେଲା ତୁମର 3 ପାଇ ବାଇ 2। ଲକ୍ଷ୍ୟ କର, ଏଇ ଜାଗାରେ କରେଣ୍ଟର ମାଗ୍ନିଚ୍ୟୁଡ଼ଟା ଆରମ୍ଭ ବଢ଼ି ବଢ଼ି ଯାଉଛି। ଫାଇନାଲ ପଏଣ୍ଟ ବା ପିକ୍ କରେଣ୍ଟରେ ପହଞ୍ଚିଲା ପରେ ପୁଣି କମୁଛି। ଏବେ ନେଗେଟିଭ୍ ସାଇକେଲରେ ବଢ଼ିଲା, ତାପରେ ପୁଣି କମୁଛି। ଏଇ ଜାଗାରେ ଦେଖିଲେ ଯେ କରେଣ୍ଟର ମାଗ୍ନିଚ୍ୟୁଡ଼ଟା ସମୟ ଅନୁସାରେ କ'ଣ ହେଉଛି? ଚେଞ୍ଜ ହେଉଛି। ଯଦି କରେଣ୍ଟର ମାଗ୍ନିଚ୍ୟୁଡ଼ ଭ୍ୟାରି କରିବ, ଭ୍ୟାରି କରୁତେ କରୁତେ ବଢ଼ି ବଢ଼ି ଯାଉଛି, କମି କମି ଯାଉଛି, ଯଦି ଭ୍ୟାରି କରୁଛି। ଆଉ ଗୋଟେ କଥା ହେଲା, ଡିରେକ୍ସନଟା ପିରିୟଡ଼ିକାଲି ଭ୍ୟାରି ହେଉଛି। ପିରିୟଡ଼ିକାଲି ମାନେ positive half cycle, negative half cycle. ଯଦି ଏମିତି ପିରିୟଡ଼ିକାଲି ଭ୍ୟାରି ହୁଏ, ଏଟାକୁ କୁହାଯିବ ପିଲେ କ'ଣ? ଏଟା ହେଲା ଭ୍ୟାରିଂ କରେଣ୍ଟ। ଭ୍ୟାରିଂ କରେଣ୍ଟ ମାଗ୍ନିଚ୍ୟୁଡ଼ଟା ଭ୍ୟାରି କରୁଛି ଆଉ ଡିରେକ୍ସନଟା କ'ଣ ହେଉଛି ନା ପିରିୟଡ଼ିକାଲି ଭ୍ୟାରି କରୁଛି। ପିରିୟଡ଼ିକାଲି ଭ୍ୟାରି କରୁଥିବ, ତାକୁ କୁହାଯିବ ଅଲ୍ଟରନେଟିଂ କରେଣ୍ଟ। ୟାର ପିଲେ ଫ୍ରିକ୍ୱେନ୍ସି କେତେ? ୟାର ଡିସି ଫ୍ରିକ୍ୱେନ୍ସି ସେମିତି କିଛି ନାହିଁ। ଡିସିର ଫ୍ରିକ୍ୱେନ୍ସି ହେଉଛି ଜିରୋ। କିନ୍ତୁ ଏସି ଫ୍ରିକ୍ୱେନ୍ସି ଇଣ୍ଡିଆରେ ଏଇଟା ହେଉଛି କେତେ ନା 50 ହର୍ଟଜ। ଇଣ୍ଡିଆରେ ଏସି ଫ୍ରିକ୍ୱେନ୍ସି କେତେ ନା 50 ହର୍ଟଜ। ଯେହେତୁ ଆମେ କହୁଛୁ 220 ଭୋଲ୍ଟେଜ୍ ଆମ ଇଣ୍ଡିଆ ସପ୍ଲାଏ ହେଉଛି, ଆଉ ଯାହା ଫ୍ରିକ୍ୱେନ୍ସି ହେଉଛି 50 hertz, somewhat 50 to 60 hertz. ୟାର ପିଲେ ସୋର୍ସ କ'ଣ ନା ଡିସିର ସୋର୍ସ ହେଉଛି ବ୍ୟାଟେରୀ। ତୁମେ ଗୋଟେ ବ୍ୟାଟେରୀ କନେକ୍ସନ୍ ବା ସିମ୍ପଲ୍ ଯେଉଁ ଇନଭର୍ଟର କନେକ୍ସନ୍ କରୁଛ, ବ୍ୟାଟେରୀ କନେକ୍ସନ୍ କଲେ ତୁମେ ଡିସି କରେଣ୍ଟ ପାଇବ। କିନ୍ତୁ ତୁମେ ଯଦି ମେନ୍ ବା ଜେନେରେଟର, ମେନ୍ କିମ୍ବା ଯଦି ଜେନେରେଟର କନେକ୍ସନ୍ ହେଉଛି, ତାହେଲେ ତୁମେ କ'ଣ ପାଉଛ ନା ଏସି କରେଣ୍ଟ ପାଉଛ। ଆଉ ଗୋଟେ କଥା ପିଲେ କ'ଣ? ୟାକୁ ତୁମେ ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ ୟାକୁ ତୁମେ ଟ୍ରାଭେଲ୍ କରିପାରିବ ନାହିଁ। DC can not be travelling in a long distance. A long distance ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରିବ ନାହିଁ, କାହିଁକି ନା ବହୁତ ଏନର୍ଜି ଖର୍ଚ୍ଚ ହୁଏ ଯଦି ତୁମେ ଡିସିକୁ ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଟ୍ରାଭେଲ୍ କରୁଛ। କିନ୍ତୁ ୟାକୁ ତୁମେ ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଟ୍ରାଭେଲ୍ କରେଇ ପାରିବ। ଏଇଟା ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରିବ, ବହୁତ କମ୍ ଏନର୍ଜି ଲସ୍ ହୁଏ। ଆଉ ପିଲେ ଦେଖ, ଏ ଡିସି ସର୍କିଟ୍ରେ କେବଳ ଗୋଟେ ରେଜିଷ୍ଟରଟେ ଲାଗିଥାଏ। DC circuit containing only resistor. କିନ୍ତୁ ଏସି ସର୍କିଟ୍ରେ ପିଲେ, ଏସି ସର୍କିଟ୍ରେ ଏମିତି ରେଜିଷ୍ଟର ବି ଲାଗିଥିବ, ଏଇଟା ରେଜିଷ୍ଟର। ଏସି ସର୍କିଟ୍ରେ ଏମିତି ଇଣ୍ଡକ୍ଟର ବି ଲାଗିଥିବ, ଆଉ ଏସି ସର୍କିଟ୍ରେ ଗୋଟେ କାପାସିଟର ବି ଲାଗିଥାଏ। AC circuit may containing resistor, inductor and capacitor, but DC circuit only containing a resistor. These are the difference between direct current and alternating current. ତ ଠିକ୍ ଅଛି ପିଲେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବାରୁ thank you. ୟାକୁ ତୁମେ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର, ଯାହାଫଳରେ ମୋତେ ଅଧିକ ମୋଟିଭେସନ୍ ମିଳିବ ଏଇଭଳି ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇନ୍ ଓଡ଼ିଆ ଲାଙ୍ଗୁଏଜ୍। ଠିକ୍ ଅଛି ପିଲେ, thank you.